ଏକଦମ ସଙ୍କଟାପନ୍ନ ପରିସ୍ଥିତି। କାଲି ରାତିରୁ ଆଜି ଯାଏଁକେ ଯେଉଁ ଭଳିଆ ପ୍ରାୟତଃ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଅଗ୍ନିଶମ ବିଭାଗ ଲୋକ ମଧ୍ୟ ଅଛନ୍ତି ଆମ ପାଖରେ। ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ଆମେ କାହିଁ ସନ୍ତୋଷଜନକ ଆମକୁ ମଧ୍ୟ ଅନୁଭବ ହେଉନି ଯେ ତା ଭିତରେ ସିନା ଲୋକ କେହି ନାହାନ୍ତି, କିନ୍ତୁ ସବୁ ଜିନିଷ ଛାରକାର, ଏକଦମ ପୋଡ଼ି ଜଳି ଛାରକାର। ଆଉ ଚାରିପଟେ ଯେଉଁ ରିକ୍ସ ଟିମ୍ ଆସିଛି, ସେ ଯେଉଁ କାମ କରୁଛନ୍ତି, ସେଠି ବୋଧେ ଯେଉଁଟା ଆହୁରି ଦରକାର ତାର ଉନ୍ନତମାନର ମେସିନାରୀ ଜିନିଷ ଦରକାର ବା ଉନ୍ନତମାନର ଏକ୍ସପର୍ଟକୁ ନିଆଯିବା ଦରକାର। ସେମାନଙ୍କର ମତ ନେଇ କ'ଣ କରାଗଲେ ବେଟର ହେବ ତା ବି ଦେଖିବା ନା, କାହିଁକିନା ବିଲ୍ଡିଂ କଣ୍ଟିନ୍ୟୁ 12 ଘଣ୍ଟା ଅଗ୍ନିତାପରେ ଯେଉଁ ଅଛି ସେ କେତେବେଳେ ବି କାଳେ ଭୁସୁଡ଼ି ଯାଇପାରେ, ଆଉ କ'ଣ ବି ହେବ ତାର ବି କିଛି ନିୟନ୍ତ୍ରଣ ନାହିଁ। ପାଖାପାଖି ଲୋକ ଯେଉଁମାନେ ବି ଅଛନ୍ତି ସେମାନଙ୍କ ବି ରିସ୍କ ଅଛି, ଯେଉଁ ବିଲ୍ଡିଂ ସବୁ ଅଛି ସେମାନଙ୍କର ବି ମଧ୍ୟ କ'ଣ ହେବ ତା ବି କହିବେନି, ସେ ବି ନିଆଁ ବି ତା ସେପଟକୁ ବି ଯାଇପାରେ। କିନ୍ତୁ ଆଗପଟୁ କେବଳ ଫ୍ଲୋରଲି ପାଣି ଚାଲିଛି, କଣ୍ଟିନ୍ୟୁ ପାଣି ଚାଲିଛି, କିନ୍ତୁ 13 ଘଣ୍ଟାରୁ ଉର୍ଦ୍ଧ୍ୱ ମଧ୍ୟ ହେଇଗଲାଣି। ଏଠି ପ୍ରାୟ ଜନଗହଳି ଭିତରେ ଲୋକଙ୍କୁ ପୋଲିସ ପ୍ରଶାସନ ଆଉ ଟିଭି ମାଧ୍ୟମରେ ଯାହା ମଧ୍ୟ ଆପଣମାନେ ଦେଖୁଛନ୍ତି, ଯାହା ମଧ୍ୟ ଶୁଣୁଛନ୍ତି ସାମ୍ବାଦିକ ଭାଇମାନଙ୍କଠୁ, ଆମେ ମଧ୍ୟ ସେଇଆ ଦେଖୁଛୁ। ବାସ୍ତବିକ କାଲିଠୁ ମଧ୍ୟ ଆମେ ଏଠି ଅଛୁ, କୌଣସି ପ୍ରକାର ଲୋକ ଯିବା ସମ୍ଭବ ନୁହଁ, କିନ୍ତୁ ସେମାନେ ତ କଣ୍ଟିନ୍ୟୁ କାମ ଚାଲିଛି, 12-13 ଘଣ୍ଟା ହେଇଗଲେ କଣ୍ଟିନ୍ୟୁ ସେମାନଙ୍କର ଚାଲିଛି।